ପାଖଉଛି ନିର୍ବାଚନ ତାରିଖ, ପ୍ରଚାରରେ ଉଠୁଛି ପଡୁଛି ନୂଆପଡ଼ା, ଜମୁଛି ଷ୍ଟାର କ୍ୟାମ୍ପେନରଙ୍କ ପ୍ରଚାର। ଉପନିର୍ବାଚନ ପାଇଁ ତିନି ଦଳ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନ୍। ତେବେ ଭୋଟରକୁ ଆକୃଷ୍ଟ କରିବାକୁ ପ୍ରୟାସ ଚଳାଇଛନ୍ତି ତିନି ଦଳର ପ୍ରାର୍ଥୀ। ଶିଖ ସମ୍ପ୍ରଦାୟ ଭୋଟ ହାତେଇବାକୁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନିଜ ଘରେ ଶିଖ ଧର୍ମାବଲମ୍ବୀଙ୍କ ସହିତ ଆଲୋଚନା କରିଛନ୍ତି। ପରେ ପତ୍ନୀଙ୍କ ସହ ଖରିଆର ରୋଡ ଓ କୋମନାରେ ଘରକୁ ଘର ବୁଲି କ୍ୟାମ୍ପେନ୍ କରିଛନ୍ତି। ତେବେ ବିଜେପି ପ୍ରାର୍ଥୀଙ୍କ ପାଇଁ ବିଜେପିର ବରିଷ୍ଠ ନେତା, ମନ୍ତ୍ରୀ ବି ପ୍ରଚାର ଚଳାଇଛନ୍ତି।
ଭଲ ଭାବରେ ଆଜି ବି ମତେ ଯେନ୍ ଆଶୀର୍ବାଦ ଏବେ ସ୍ୱାଗତ ସମ୍ବର୍ଦ୍ଧନା ହେଇଛେ ଆମର ଖରିଆର ରୋଡ ଏନ୍ଏସିର ୱାର୍ଡ ନମ୍ବର 6ରେ, ନିଶ୍ଚିତ ଭାବରେ ଜନ ସମୁଦାୟଙ୍କର ଆଶୀର୍ବାଦ, ପ୍ୟାର, ବିଶ୍ୱାସ ଆମର ସାଙ୍ଗେ ଅଛି। ନିଶ୍ଚିତ ଭାବରେ ଦେଖନ୍ତୁ, ସହରୀ ହଉ କି ଗ୍ରାମୀଣ ବିକାଶର ଭୋଟର୍ସ ହଉ, ସେ ଗୋଟେ ଆମର ପରିବାର ଅଛନ୍ ଏବଂ ଯେ ବାପା ଛାଡ଼ିକରି ଯାଇଛନ୍ ମତେ, ମୋର ପାଖରେ ସେ ପରିବାରକେ ଏକଜୁଟ ରଖବା ଲାଗି ମୋର ଦାୟିତ୍ୱ ଅଛି, ସେଟା ମୁଁ ରଖିବି। ପାଖାପାଖି ସବୁ ଏରିଆ ମୋର କଭର ହେଇଯାଇଛି। ଏବେ ସେକେଣ୍ଡ ରାଉଣ୍ଡଟା ମୋର ଆରମ୍ଭ ହେବ ପରଦିନରୁ। ଆଉ ଯେନ୍ ପ୍ରକାରର ଆଶୀର୍ବାଦ ମୁଁ ଚାହୁଁଥିଲି, ତାନୁ 2 ଗୁଣା 3 ଗୁଣା ମତେ ଆଶୀର୍ବାଦ ମିଳୁଛି, ମୁଁ ଭାବି ବି ନଥିଲି। ନାଇଁ, ସମସ୍ୟା ଏବେ ଯେନ୍ଟା ସେମାନେ କହୁଛନ୍, ନିଶ୍ଚିତ ଭାବରେ ସେମାନେ ବି କହୁଛନ୍ କି ଏବେ ଦେଖନ୍ତୁ, ଏବେ ଉପନିର୍ବାଚନ ଚାଲିଛି, ଆପଣ ସମସ୍ୟା ନିଜ ତାଙ୍କ ସମସ୍ୟା ସେମାନେ ମତେ କହୁଛନ୍ତି, କିନ୍ତୁ ଏଇଟା ବି କହୁଛନ୍ କି ମତେ ବିଶ୍ୱାସ ଅଛି କି ଆପଣ ଜିତିଲା ପରେ ଏ ସମସ୍ୟା ଆମର ଦୂର କରିବେ। ସେହେତୁ ଆଜି ଆମେ ଆପଣଙ୍କୁ ଖାଲି ସ୍ୱାଗତ କରୁଛୁ, ଆଶୀର୍ବାଦ ଦଉଛୁ। ନିଶ୍ଚିତ ଭାବରେ ଗ୍ରହଣ କରୁଛନ୍, ସେଥିପାଇଁ ସେମାନେ ବିଶ୍ୱାସ ରଖିକରି ମତେ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ ଏବଂ ବିଶ୍ୱାସ ଆଶୀର୍ବାଦ ଦେଉଛନ୍।
ତେବେ ଅଧିକ ଆଲୋଚନା କରିବା ଏ ସଂକ୍ରାନ୍ତରେ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଯେଉଁ କ୍ରମରେ ବର୍ତ୍ତମାନ ସରଗରମ ରହିଛି ନୂଆପଡ଼ା ରାଜନୀତି, କିଏ ହାତେଇବ ନୂଆପଡ଼ା ଗାଦି, ସେଥିପାଇଁ ତିନି ଦଳ ଏକ ପ୍ରକାର ପ୍ରସ୍ତୁତି କରିଛି ତାର ରଣନୀତି, ତା ସହିତ ଡୋର୍ ଟୁ ଡୋର୍ ବୁଲି କ୍ୟାମ୍ପେନ୍ କରୁଛନ୍ତି। କେମିତି ବର୍ତ୍ତମାନର ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ନୂଆପଡ଼ା ରାଜନୀତି ବର୍ତ୍ତମାନ ସମୟରେ ସରଗରମ ରହିଛି, ତିନି ଦଳ କିଭଳି ଭାବରେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ଦେଖନ୍ତୁ, ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ସରଗରମ ହେଉଛି ଏ ଉପନିର୍ବାଚନ ରାଜନୀତି। ଭାରତୀୟ ଜନତା ପାର୍ଟି ଯଦି କହିବା, ଭାରତୀୟ ଜନତା ପାର୍ଟି ପ୍ରଚାରକୁ ଜୋରଦାର କରିଛି। 8 ଜଣ ମନ୍ତ୍ରୀ 8ଟି ମଣ୍ଡଳରେ ଦାୟିତ୍ୱରେ ରହିଛନ୍ତି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଦାୟିତ୍ୱରେ ଅଛନ୍ତି ଏବଂ ମୋଟାମୋଟି କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଏବଂ ମନ୍ତ୍ରୀମାନେ ଯାଉଛନ୍ତି। ଏହା ସହିତ ପ୍ରାର୍ଥୀ ଯିଏ ଜୟ ଢୋଲକିଆ ସକାଳୁ ସକାଳୁ ହିଁ ପ୍ରଚାର ଆରମ୍ଭ କରୁଛନ୍ତି। ନିଜ ପରିବାର ସହିତ ପ୍ରଥମରେ ପ୍ରଚାର ଆରମ୍ଭ କରୁଛନ୍ତି, ସାଙ୍ଗରେ ମା ପତ୍ନୀଙ୍କୁ ନେଇକି ପ୍ରଚାର କରୁଛନ୍ତି, ବିଭିନ୍ନ ପରିବାରକୁ ଭେଟୁଛନ୍ତି। ଏବଂ ଆଜି କଥା ଯଦି କହିବା, ଆଜି ପ୍ରଥମରେ ଯିଏ ଜୟ ଢୋଲକିଆ ପ୍ରଥମରେ ନିଜ ଘରେ ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କୁ ଭେଟିଥିଲେ। ସମ୍ପ୍ରଦାୟ ଲୋକଙ୍କୁ ଭେଟିବା ପରେ, ଘରେ ପୂଜାର୍ଚ୍ଚନା କରିବା ପରେ, ତାପରେ ଖରିଆର ରୋଡ ଏନ୍ଏସି ୱାର୍ଡ ନମ୍ବର 6ରେ ପ୍ରଚାର ଆରମ୍ଭ କରିଥିଲେ। ଏବଂ ସେହି ସମୟରେ ଏନ୍ଏସି ଚେୟାରମ୍ୟାନ ଏହା ସହିତ ତାଙ୍କ ପତ୍ନୀ ଉପସ୍ଥିତ ଥିଲେ ଏବଂ ଘର ଘର ବୁଲି ଲୋକଙ୍କୁ ଭେଟିଥିଲେ ଏବଂ ଭୋଟ ଭିକ୍ଷା କରିଥିଲେ। ପରବର୍ତ୍ତୀ ସମୟରେ ଯଦି କହିବା, କୁମନା ବ୍ଲକର ବିଭିନ୍ନ ଗାଁକୁ ଯାଇଛନ୍ତି ଏବଂ ଭେଟିଛନ୍ତି। ଅପରପକ୍ଷରେ ମନ୍ତ୍ରୀମାନେ ମଧ୍ୟ ନିଜ ନିଜ ଯେଉଁ ଦାୟିତ୍ୱରେ ଥିବା ଅଞ୍ଚଳରେ ସେମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ମୋଟାମୋଟି ଦେଖିଲେ ଭାରତୀୟ ଜନତା ପାର୍ଟି ପ୍ରଚାର ମଇଦାନରେ ଜୋରଦାର ପ୍ରଚାର କରୁଛି।
କିଭଳି ଭାବରେ ବିଜେପି ନୂଆପଡ଼ା ଉପନିର୍ବାଚନକୁ ଜିତିବ, ଗାଦି ହାତେଇବ ଏବଂ ଭୋଟରମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରିବ, ସେଥିପାଇଁ ସବୁ ରଣନୀତି ପ୍ରସ୍ତୁତ କରି ଡୋର ଟୁ ଡୋର ଏବେ କ୍ୟାମ୍ପେନ୍ ଚାଲିଛି ଏବଂ ପ୍ରଚାରକୁ ପୁରା ଜୋରଦାର କରାଯାଇଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଏ ନୂଆ ତାପରେ ଆଉ ଗୋଟିଏ କଥା ହଉଛି, ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଯେହେତୁ ଛତିଶଗଡ଼ ରାଜ୍ୟକୁ ଲାଗିଛି, ଛତିଶଗଡ଼ି ନେତାଙ୍କର ପ୍ରଚାର ମଧ୍ୟ ଦେଖିବାକୁ ମିଳିଛି। ଏହା ସହିତ ଯଦି ଦେଖିବା, କିଭଳି ଭାବରେ ଲୋକଙ୍କୁ ଆକୃଷ୍ଟ କରିବେ, ନିଜ ଦଳ ସପକ୍ଷରେ ଜନମତ ଆସିବ, ସେ ନେଇ ଭରପୁର ପ୍ରୟାସ କରୁଛନ୍ତି ନେତା ଏବଂ ଯୋଉ ପ୍ରାର୍ଥୀ। ଯଦି ଦେଖିବା, ବିଭିନ୍ନ ଜାଗାରେ ନାଚ ଗୀତ ଏହା ସହିତ ମ୍ୟାଜିକ ଦେଖାଇ ଲୋକଙ୍କୁ ଆକୃଷ୍ଟ କରୁଛନ୍ତି। ନିଜ ଦଳ ସପକ୍ଷରେ ଆଣିବା ପାଇଁ ଜନମତ ଭରପୁର ଚେଷ୍ଟା କରୁଛନ୍ତି ଏବଂ ସକାଳୁ ହିଁ ଆରମ୍ଭ ହେଉଛି ପ୍ରଚାର। ଏପରିକି ବର୍ତ୍ତମାନ ମଧ୍ୟ ବିଭିନ୍ନ ଦଳ ବିଭିନ୍ନ ସ୍ଥାନରେ ପ୍ରଚାର ଜାରି ରଖିଛନ୍ତି। ବିଭିନ୍ନ ପ୍ରସଙ୍ଗ କଥା ଉଠିଛି, କିଏ ବିକାଶର କଥା କହୁଛି, କିଏ ବିଭିନ୍ନ ଲୋକଙ୍କ ସମସ୍ୟା କଥା କହୁଛି। ଏଭଳି ଭାବରେ ନେତାମାନେ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ଯେହେତୁ ଆସନ୍ତା 11 ତାରିଖରେ ନିର୍ବାଚନ, ଆଉ ହାତରେ ସମୟ ନାହିଁ, ସେଇଥିପାଇଁ ସକାଳୁ ସକାଳୁ ହିଁ ଆରମ୍ଭ ହେଉଛି ପ୍ରଚାର। ଭାରତୀୟ ଜନତା ପାର୍ଟି କଥା ଯଦି କହିବା, ଚା ପେ ଚର୍ଚ୍ଚାରୁ ଆରମ୍ଭ ହୁଏ।
ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ସମସ୍ତେ ତାଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି। ତିନି ଦଳ ତାଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି, ଡୋର ଟୁ ଡୋର ବୁଲୁଛନ୍ତି ଏବଂ ଭୋଟରଙ୍କୁ ସମ୍ପୂର୍ଣ୍ଣ ଭାବରେ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ସେପଟେ ବିଜେଡି ବି ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛି। ତେବେ କେଉଁଠି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନିଜେ ପ୍ରଚାର ଚଳାଇଥିବା ବେଳେ ଆଉ କେଉଁଠି ନିର୍ବାଚନୀ ସଭାରେ ଭୋଟ ମାଗିଛନ୍ତି ଦଳର ବରିଷ୍ଠ ନେତା। ଆଜି ସ୍ନେହାଙ୍ଗିନୀ ପ୍ରଥମେ ଗଙ୍ଗାଦେଇଗଡ଼ ଗାଁରେ ଆରମ୍ଭ କରିଥିଲେ କ୍ୟାମ୍ପେନ୍, ପରେ କେନ୍ଦୁପତ୍ର ତୋଳାଳିଙ୍କ ସହିତ ଆଲୋଚନା ବି କରିଥିଲେ।
ଆଜି ଆମେ ଚାରୋଟି ପଞ୍ଚାୟତ ବୁଲି ସାରିଲୁଣି, ଧରମବନ୍ଧାରୁ ଆରମ୍ଭ କରିକିରି ଟାନୁଆଟ ପର୍ଯ୍ୟନ୍ତ, ଏବଂ ସବୁଠି ଭଲ ମାହୋଲ ରହିଛି। ହଜାର ହଜାର ସଂଖ୍ୟାରେ ମା ଭଉଣୀ ଯୁବକମାନେ ଆସିକି ଯୋଗ ଦେଉଛନ୍ତି ଏବଂ ବର୍ତ୍ତମାନ ତାଙ୍କ ଭିତରେ ଗୋଟେ ଉତ୍ସାହ ଯେ ନବୀନ ପଟ୍ଟନାୟକ କେତେବେଳେ ଆସିବେ ଆଉ କେଉଁଠି ଓହ୍ଲେଇବେ, ଏଇ ପ୍ରକାର ଗୋଟେ ଉତ୍ସାହ ରହିଛି। ମୋତେ ବି ଅନେକ ଲୋକ ପ୍ରଶ୍ନ ପଚାରୁଛନ୍ତି ଏବଂ ଆଜି ସ୍ୱତନ୍ତ୍ର ଭାବରେ ଯେଉଁ କେନ୍ଦୁପତ୍ର ତୋଳାଳିଙ୍କୁ ଭାରତୀୟ ଜନତା ପାର୍ଟି ଡାକିଛି, ତାଙ୍କୁ ମିଛ କଥା କହି ଏ ତୁମର ରିନ୍ୟୁ ହେବ, ଇଏ ହେବ, ସେ ହେବ ବୋଲି ମୁଁ ପ୍ରଶ୍ନ ପଚାରୁଛି ଭାରତୀୟ ଜନତା ପାର୍ଟିକୁ ଯେ ଆଜ୍ଞା, ନବୀନ ପଟ୍ଟନାୟକ ଯେଉଁ ଦେଇଥିଲେ ତାଙ୍କର ଝିଅ ବାହାଘର ପାଇଁ 25,000 ଟଙ୍କା ଲେଖା ଦୁଇଟା ଝିଅ ବାହା, ସେଟା କାହିଁ ବନ୍ଦ କରିଦେଲେ? ତାଙ୍କର ଯେଉଁ ଛତା, କମ୍ବଲ, ଜୋତା କଥା ଯେଉଁଟା ମିଳୁଥିଲା ମାର୍ଚ୍ଚ ମାସ ଭିତରେ, ସେଇଟା କାହିଁ ମିଳିନି ଏପର୍ଯ୍ୟନ୍ତ? ତାପରେ ତାଙ୍କର ଯେଉଁ ଆନୁଷଙ୍ଗିକ ଡେଭଲପମେଣ୍ଟ ପାଇଁ ସରକାର ଦେଉଥିଲେ, ସେଇଟା ମଧ୍ୟ ମିଳିନି। କେନ୍ଦୁପତ୍ରରୁ ଜିଏସଟି ହଟାଯିବା କଥା କହିଲେ, କିଛି କମ୍ କରିଦେଲେ, ସମ୍ପୂର୍ଣ୍ଣ ଭାବରେ ଜିଏସଟି ମୁକ୍ତ କରାଯାଇ ନାହିଁ। ତ କେନ୍ଦୁପତ୍ର ତୋଳାଳି ଅଞ୍ଚଳର ତାଙ୍କର କିଛି ଆଦିବାସୀ ଲୋକଙ୍କର ମୁଖ୍ୟ ବ୍ୟବସାୟ, ତାକୁ ବି ଆପଣମାନେ ବନ୍ଦ କରିବାକୁ ଚାହୁଁଛନ୍ତି ଆଉ ଲୋକଙ୍କୁ ଠକିକି ଇଲେକ୍ସନ ପାଇଁ ତାଙ୍କୁ ଠକ କଥା କହିକି, ମିଛ କଥା କହିକି ତାଙ୍କୁ ଡାକୁଛନ୍ତି। ତେଣୁ ଏଇଭଳିଆ ଲୋକଙ୍କୁ ମିଛ କଥା କୁହନ୍ତୁ ନାହିଁ, ଲୋକଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ଲୋକେ ବିଜୁ ଜନତା ଦଳ ସହିତ ଅଛନ୍ତି, ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ଭୋଟ ଦେଇକି ଜିତେଇବେ।
ତେବେ ଅଧିକ ଏ ସଂକ୍ରାନ୍ତରେ ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କୁରୁଆ। କୁନୁ, ଯେଉଁ କ୍ରମରେ ନୂଆପଡ଼ା ଉପନିର୍ବାଚନ ପାଇଁ ତିନି ଦଳ ସେମାନଙ୍କର ତ ପ୍ରଚାର ଚଳାଇଛନ୍ତି, କେବେ ବିଜେଡିର ପ୍ରଚାରକୁ ଆପଣ କେମିତି ଦେଖୁଛନ୍ତି? କାରଣ ନିଜେ ମୁଖ୍ୟମନ୍ତ୍ରୀ ହିଁ ଓହ୍ଲାଇବେ ମଇଦାନକୁ ଏବଂ ପ୍ରଚାର କରିବେ। ବିଜେଡି ଶିବିରରେ କେତେ ଉତ୍ସାହ ଦେଖୁଛନ୍ତି ଏବଂ ପୁରା ମାହୋଲକୁ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି କୁନୁ?
ହଁ, ଦେଖନ୍ତୁ ଶିବାନୀ, ନିଶ୍ଚିତ ଭାବରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସନ୍ତାକାଲି ନୂଆପଡ଼ା ଜିଲ୍ଲା ଗସ୍ତରେ ଆସୁଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ ରହିଛି କୋମନା ବ୍ଲକର ତରବୋଡ଼ ସ୍ଥିତ ସମ୍ଭବ ପ୍ରୋଜେକ୍ଟ ନିକଟରେ ତାଙ୍କର ନିର୍ବାଚନୀ ସଭା ଅଛି ଏବଂ ସେଠି ଯୋଗଦାନ କରିବେ। ତେଣୁ ନିଶ୍ଚିତ ଭାବେ ବିଜେଡି ମହଲରେ ଏବେ ଉତ୍ସାହ ଦେଖାଦେଇଛି ଏବଂ ଆଜି ଆପଣ ଦେଖିଥିବେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଜିଲ୍ଲା ପରିଷଦ ଜୋନ୍ 9ରୁ ତାଙ୍କର ଆଜି ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲେ ଏବଂ ସେ ପ୍ରଥମେ ଧରମବନ୍ଧା ଠାରୁ ନେଇକି କେରମେଲି, ଟାନୱାଡ ଏବଂ ବର୍ତ୍ତମାନ ନୂଆପଡ଼ା ସହରରେ ମଧ୍ୟ ତାଙ୍କର ନିର୍ବାଚନୀ ପ୍ରଚାର ଚାଲିଛି। ସେ ମଧ୍ୟ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି, ଲୋକଙ୍କ ଠାରେ ପହଞ୍ଚୁଛନ୍ତି, ତାଙ୍କର ବାର୍ତ୍ତା ଦେଉଛନ୍ତି ଏବଂ ଲୋକଙ୍କର ପ୍ରିୟ ଭାଜନ ହେବା ପାଇଁ ସେ ଚେଷ୍ଟା କରିଛନ୍ତି। ଅପରପକ୍ଷେ ତାଙ୍କର ଯେଉଁ ବରିଷ୍ଠ ନେତାମାନେ ଆସିଛନ୍ତି, ସେମାନେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି ଆମେ ଯାଇଥିଲୁ ଯେଉଁ ଛତିଶଗଡ଼ ସୀମାନ୍ତରେ ରହିଥିବା ବିଶୋରା, ସେଇଠିରେ ତାଙ୍କର ଗୋଟେ ନିର୍ବାଚନୀ ସଭା ହେଇଥିଲା, ଯେଉଁଥିରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମେତ ତାଙ୍କର ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା ଏବଂ ବହୁ ସଂଖ୍ୟାରେ ବିଜେଡି କର୍ମୀମାନେ ସାମିଲ ହେଇଥିଲେ ଏବଂ ଛତିଶଗଡ଼ ସୀମାନ୍ତରେ ମଧ୍ୟ ତାଙ୍କର ପ୍ରଚାର ଜୋରସୋର କରିଛନ୍ତି। ଏବଂ ଆସନ୍ତାକାଲି ଯେହେତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସୁଛନ୍ତି ଏବଂ ତରବୋଡ଼ଠାରେ ତାଙ୍କର ଯେଉଁ ନିର୍ବାଚନୀ ସଭା ଅଛି, ସେ ନିର୍ବାଚନୀ ସଭାରେ ହଜାର ହଜାର ବିଜେଡି କର୍ମୀ ଏବଂ ସାଧାରଣ ଲୋକ ସେଠି ସାମିଲ ହେବେ। ତେଣୁ ନିଶ୍ଚିତ ଭାବେ ବିଜେଡି ଲୋକଙ୍କର ଆଗ୍ରହ ବି ଅଛି କି ପୂର୍ବତନ ମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ତାଙ୍କର କଥା ଶୁଣିବା ପାଇଁ। ଏବଂ ସେ ମଧ୍ୟ ଅନେକ ସମୟରେ ସୋସିଆଲ ମିଡ଼ିଆରେ ତାଙ୍କର ଭିଡ଼ିଓ ବାର୍ତ୍ତା ଦେଇଛନ୍ତି କି ମୁଁ ଖୁବ୍ ଶୀଘ୍ର ନୂଆପଡ଼ା ଆସୁଛି, ତାଙ୍କ ସହିତ ଲୋକଙ୍କ ସହିତ ମିଶିବି ଏବଂ ତାଙ୍କ ସହିତ କଥା ହେବି ବୋଲି କହିଛନ୍ତି। ତେଣୁ ନିଶ୍ଚିତ ଭାବେ ବିଜେଡି ମହଲରେ ମଧ୍ୟ ତାଙ୍କର ଏ ଯେଉଁ ଉତ୍ସାହ ରହିଛି। ତେଣୁ ନିଶ୍ଚିତ ଭାବେ କହିବା କି ଏ ଯେଉଁ ପ୍ରଚାରଟା ବିଜେଡି ମଧ୍ୟ ତାର ଜୋରଦାର କରିଛି। ଶିବାନୀ।
ନବୀନ ପଟ୍ଟନାୟକ ଓହ୍ଲାଉଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ତା ସହିତ ଆଉ ଗୋଟେ କଥା ମଧ୍ୟ ଯଦି ଦେଖିବା, ପୂର୍ବରୁ ଯେଉଁଟା ବିଜେଡିର ଗଡ଼ ନୂଆପଡ଼ା ଥିଲା, ଗାଦି ପୁଣି ଥରେ କିଭଳି ଭାବରେ ଫେରିବ ଏବଂ ଉପନିର୍ବାଚନ ବିଜେଡି ପୁଣି ଥରେ କିଭଳି ଭାବରେ ଜିତିବ, ଏଥିପାଇଁ ସବୁ ପ୍ରକାର ରଣନୀତି ବର୍ତ୍ତମାନ ପ୍ରସ୍ତୁତ କରିସାରିଛି ବିଜେଡି ଏବଂ କ୍ୟାମ୍ପେନ୍କୁ ମଧ୍ୟ ଜୋରଦାର ସେହି କ୍ରମରେ କରାଯାଉଛି। କୁନୁ।
ହଁ, ନିଶ୍ଚିତ ଭାବେ ଶିବାନୀ, ଯେହେତୁ ବିଜେଡି ନୂଆପଡ଼ା ସିଟ୍ରେ ସେ ତିନିଥର ତାଙ୍କର ଯେଉଁ ପ୍ରାର୍ଥୀ ଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ଯେଉଁକି ବିଜେଡ଼ିରୁ ଲଗାତାର ଭାବରେ ତିନିଥର ସେ ଜିତିକି ଆସିଥିଲେ। ତେଣୁ ବିଜେଡ଼ିର ନିଶ୍ଚିତ ଭାବେ ନୂଆପଡ଼ା ଗଡ଼ ରହିଛି ଏବଂ ତେଣୁ ସେଇ ଗଡ଼କୁ ପୁଣି ଥରେ ବିଜେଡ଼ି କମ୍ବ୍ୟାକ୍ କରିବା ପାଇଁ ସବୁ ପ୍ରୟାସ କରୁଛନ୍ତି। ତାଙ୍କର ନେତା କର୍ମୀ ସମସ୍ତେ ଲାଗିଛନ୍ତି ଏବଂ ପ୍ରଚାରକୁ ଜୋରଦାର କରିଛନ୍ତି। ତେଣୁ ନିଶ୍ଚିତ ଭାବେ କହିବା ଏ ଯେଉଁ ତାଙ୍କର ଏବେ ଷ୍ଟାର ପ୍ରଚାରକ ଭାବରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆସୁଛନ୍ତି। ତେଣୁ ନିଶ୍ଚିତ ଭାବେ ଏହି ଆସନକୁ ପୁଣି ଥରେ ହାତେଇବା ପାଇଁ ବିଜେଡ଼ି ମଧ୍ୟ ପୁରା ତାଙ୍କର ସବୁ କଳ ବଳ ସବୁ ଲଗେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଏହି ଆସନକୁ ପୁଣି କମ୍ବ୍ୟାକ୍ କରିବ ବୋଲି ସେମାନେ ମଧ୍ୟ ଆଶା କରିଛନ୍ତି। ଶିବାନୀ।
ବିଲକୁଲ, ବିଜେଡି କିଭଳି ଭାବରେ ସେ ଆସନକୁ ପୁଣି ଥରେ କମ୍ବ୍ୟାକ୍ କରିବ ସେଥିପାଇଁ ପୁରା ଚେଷ୍ଟା ବିଜେଡି ଜାରି ରଖିଥିବା ବେଳେ ତିନି ଦଳ କିନ୍ତୁ ସେମାନଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି। ଧନ୍ୟବାଦ କୁନୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ସେପଟେ କଂଗ୍ରେସ ବି ଗ୍ରାଉଣ୍ଡରେ ଭୋଟରକୁ ଆକୃଷ୍ଟ କରିବାକୁ ଚଳାଇଛି ଜୋରଦାର ପ୍ରୟାସ। ଆଜି ବାଇକ୍ ରାଲିରେ ଭୋଟ ଭିକ୍ଷା କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ, ପିସିସି ସଭାପତି ଭକ୍ତଚରଣ ଦାସ, ବରିଷ୍ଠ ନେତ୍ରୀ ସସ୍ମିତା ବେହେରା ପ୍ରମୁଖ ବାଇକ୍ ରାଲିରେ ସାମିଲ ହୋଇ କ୍ୟାମ୍ପେନ୍ କରିଛନ୍ତି। ତେବେ ନିର୍ବାଚନରେ ବିଜୟୀ ହେଲେ ନୂଆପଡ଼ାର ଚାଷୀ ସମସ୍ୟା, ପାଣି ସମସ୍ୟା ଆଦି ଦୂର କରିବା ତାଙ୍କ ପ୍ରାଥମିକତା ହେବ ବୋଲି କହିଛନ୍ତି ଘାସିରାମ ମାଝୀ।
ଚ୍ୟାଲେଞ୍ଜ କଥା ହେଉଛି, ଘାସିରାମ ରାଜନୀତିରେ ନୂଆ ନେଇ, ସେ ତାର 41 ବର୍ଷର ଅଭିଜ୍ଞତା ରହିଛି। 41 ଭିତରେ ଆନ୍ଦୋଳନ କରି କରି ଆପଣଙ୍କର ଶିକ୍ଷାର ସୁଦୃଢ଼ ବ୍ୟବସ୍ଥା, ମଣ୍ଡିର ବ୍ୟବସ୍ଥା, ଚାଷୀଙ୍କ ସମସ୍ୟା, ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଧାର କରିବା ପାଇଁ, ଜଙ୍ଗଲ ଜମି ଯାଉଛନ୍ତି ସୁନାବେଡ଼ା ପାହାଡ଼ ଅଞ୍ଚଳ ଲୋକମାନଙ୍କର, ପ୍ରଶାସନିକ ଭ୍ରଷ୍ଟାଚାର ମୁକ୍ତ କରିବା ସବୁବେଳେ ମୁଁ ଅର ତାପରେ ଯୁବତୀ ଯୁବତୀ ପିଲାମାନେ ଯେମିତି ଥାର୍ଡ଼ ଗ୍ରେଡ୍, ଫୋର୍ଥ ଗ୍ରେଡ୍ ସ୍ଥାନୀୟ ନିଯୁକ୍ତି ମିଳିବା ପାଇଁ ଆନ୍ଦୋଳନ କରିଛି। ଆନ୍ଦୋଳନ ମାଧ୍ୟମରେ ମୁଁ ଅନେକ ଗୁରୁତ୍ୱ ସମସ୍ୟାକୁ ସମାଧାନ କରିଛି। ବର୍ତ୍ତମାନ ଯେଉଁ ବିଜେଡ଼ିରେ କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ପୁରା ବାହାର ଆମଦାନୀ କରାଅଛି କି ଲୋକାଲ ଲୋକ ନାହିଁ ସେ, କି ଇଭେନ୍ ବିଜେପିର କ୍ୟାଣ୍ଡିଡେଟ୍ ଯିଏକି ତାକୁ ମଧ୍ୟ ବିଜେଡ଼ିର ଆମଦାନୀ କରି ତାକୁ ଥୁଆଯାଇଛି, ଯାହାର ନିଜସ୍ୱ ବ୍ୟକ୍ତିତ୍ୱ ନାହିଁ ନା ନିଜସ୍ୱ ପରିଚୟ ନାହିଁ, କିନ୍ତୁ ଘାସିର ନିଜସ୍ୱ ପରିଚୟ ଅଛି, ନିଜସ୍ୱ କର୍ମ ଦ୍ୱାରା ସେ ପ୍ରମାଣିତ କରିପାରୁଛନ୍ତି। ଯାହା ଯାହା ଆବଶ୍ୟକତା ରହିଛି ପ୍ରଚାର ପାଇଁ, ପ୍ରସାର ପାଇଁ, ଲୋକବଳ କି ଆପଣ ଅର୍ଥବଳ କି ଆଉ ଯାହା ଟେକ୍ନୋଲୋଜିକାଲ, ଆମ ଦିଲ୍ଲୀ ଠାରୁ ଡାଇରେକ୍ଟ ଆମକୁ ସହଯୋଗ କରୁଛନ୍ତି। ଏବଂ ଛତିଶଗଡ଼ରୁ ଆମର କହ୍ନୈୟା କୁମାର ଆସୁଛି, ପ୍ରେମେନ୍ଦ୍ର ରେଡ୍ଡି ଆସୁଛି, ଭୂପେଶ ବଘେଲ ଆସୁଛି, ଅଲଗା ଲାମ୍ବା ଆସିବାର ଅଛି, ଆଉ ଦରକାର ରାହୁଲ ଗାନ୍ଧୀ ବି ଆସିବାର ଅଛି। ତାଙ୍କ କଥା ହେଲେ ଘାସିରାମ ଘାସିରାମ, ଏକ ନାମ ଘାସିରାମ, ଘାସିଙ୍କ ଲହର ଚାଲିଛି और ମୁଇଁ 1000 ପରସେଣ୍ଟରେ ଜିତିବି।